ସାରା ଦେଶରେ ମହା ଆନନ୍ଦ ଉଲ୍ଲାସ ସହକାରେ 75ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ସବୁଠି ତ୍ରିରଙ୍ଗାରେ ରଙ୍ଗାୟିତ ଆମ ଭାରତ ମା। ସବୁଠି ଜାତୀୟତାର ଭାବ ଦେଖିବାକୁ ମିଳିଥିଲା। ସବୁଠି ଗଣତନ୍ତ୍ରର ସର୍ବଶ୍ରେଷ୍ଠ ପର୍ବକୁ ପାଳନ କରିବାକୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ସେହିପରି କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ 75ତମ ଗଣତନ୍ତ୍ର ଦିବସକୁ ମହା ଆନନ୍ଦ ଉଲ୍ଲାସ ସହକାରେ ପାଳନ କରାଯାଇଛି। ମହାନଦୀ ଜଳରାଶିରେ ସ୍କୁବା ଡାଇଭର ପକ୍ଷରୁ ଚିତ୍ତାକର୍ଷକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ କଟକ ରେଭେନ୍ସା କଲେଜ ପକ୍ଷରୁ ତ୍ରିରଙ୍ଗା ରାଲି ମଧ୍ୟ ଦେଖିବାକୁ ମିଳିଥିଲା। ସେହିପରି ଆଠଗଡ଼ ସ୍ଥିତ ବାବା ଧବଳେଶ୍ୱର ମଧ୍ୟ ତ୍ରିରଙ୍ଗା ବେଶରେ ସଜେଇ ହୋଇଥିବାର ଦେଖିବାକୁ ମିଳିଥିଲା। ଏହା ସହିତ ପୁରୁଷୋତ୍ତମ ସ୍ୱସ୍ତି ସେବା ସଂଗଠନ ଏବଂ ଓଡ଼ିଶା ନାରୀ ସେବା ସଂଘ ପକ୍ଷରୁ ଗଣତନ୍ତ୍ର ଦିବସ ମହା ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।